ଏ ଫ୍ଲିପକାର୍ଟ ସେ ଅର୍ଡ଼ର କରିଥିବା ଜିନିଷଟା ଏଇଟା ଯୋଉ ଏମଜେଡ୍ର ସ୍ପିକରଟା, ସାଉଣ୍ଡ ସ୍ପିକରଟା, ତା ସାଉଣ୍ଡ କେମିତି ଚେକ୍ କରିବା, ଚାଲନ୍ତୁ ଫଟାଫଟ ଅନବକ୍ସିଂ କରିବା। ଅନବକ୍ସିଂ କଲା ପୂର୍ବରୁ ମୁଁ ଫାଷ୍ଟ ଜରିରେ ଚିରି ଦେଉଛି। ଆମେ ତ ଦେଶୀ ପାଚି ଚିରିଦା, ପିନ୍ଧିଲେ ଗୋଟେ ହାଟ ଯିବ। ତ ଫାଷ୍ଟ ମୁଁ ବକ୍ସରେ ଓପେନ୍ କରିଦେଉଛି। କିଛି ନାହିଁ, ଖାଲି ଭଦ୍ର। ତ ଏଇଟା ଗୋଟେ ଜରି ଗୋଟେ ତାଙ୍କ ତରଫରୁ ଦେଇଥିଲି, କଭର କରି ଦେଇଥିଲେ ଭଲ ଲାଗୁଛି। ଏଇଟା ତାର ଓରିଜିନାଲଟା। ଠିକ୍ ଅଛି, ମୋବାଇଲ ଟିକେ ଆଗକୁ ଆଣ। ତ ଏବେ ବର୍ତ୍ତମାନ ସ୍ପିକରଟାକୁ ଅନବକ୍ସିଂ କରିବା। ଫ୍ଲିପକାର୍ଟରେ ଏବେ ଆଉ ସେଫ୍ଟି ବକ୍ସ ବୋଲି କିଛି ଆସୁନି। ଆଗେ ବହୁତ ଆସୁଥିଲା, ଏବେ ସେଫ୍ଟି ବୋଲି କିଛି ଆସୁନି। ଇଣ୍ଡିଆରେ ଆସୁଛି ନର୍ମାଲ। ସେଟା ଖୋଲିଲେ ସ୍ପିକରଟେ ଆଉ ଅକ୍ସ କନେକ୍ସନ୍ ଗୋଟେ, ୟୁଏସବି ଚାର୍ଜର ଗୋଟେ ଟାଇପ୍ ସିର ମିଳିଛି। ଆଉ ଏଇ ଆମର ଗୋଟେ ପ୍ରଡ଼କ୍ଟ। ଠିକ୍ ଅଛି। ଆର ଏଇଠି ଅନ୍ ଅଫ୍ ବଟନ୍ ଦେଇଛି, DC 5 DC charger ଦେଇଛି, ଅକ୍ସ କନେକ୍ସନ୍, ୟୁଏସବି ପୋର୍ଟ, ତାପରେ ମେମୋରି କାର୍ଡ଼। ଏତିକି। ଏଥିରେ ମୋଡ୍ ଅଫ୍ ଅନ୍ କରିବା ପାଇଁ ଅଛି। ଏଇଟା ସ୍ଲିମ୍ଟା। ଏତିକି ହେଉଛି ସ୍ପିକର କ୍ୱାଲିଟି। ତ ସାଉଣ୍ଡ ଚେକ୍ କରିନେବା ଟିକେ ଅନ୍ କରିକିରି।
Welcome to MZ Music World. Bluetooth mode.
ବହୁତ ସାଉଣ୍ଡ ହେଉଛି। ଏ ଫ୍ଲିପକାର୍ଟ ସେ ଅର୍ଡ଼ର କରିଥିବା ଜିନିଷଟା ଏଇଟା ଯୋଉ ଏମଜେଡ୍ର ସ୍ପିକରଟା, ସାଉଣ୍ଡ ସ୍ପିକରଟା, ତା ସାଉଣ୍ଡ କେମିତି ଚେକ୍ କରିବା, ଚାଲନ୍ତୁ ଫଟାଫଟ ଅନବକ୍ସିଂ କରିବା। ଅନବକ୍ସିଂ କଲା ପୂର୍ବରୁ ମୁଁ ଫାଷ୍ଟ ଜରିରେ ଚିରି ଦେଉଛି। ଆମେ ତ ଦେଶୀ ପାଚି ଚିରିଦା, ପିନ୍ଧିଲେ ଗୋଟେ ହାଟ ଯିବ। ତ ଫାଷ୍ଟ ମୁଁ ବକ୍ସରେ ଓପେନ୍ କରିଦେଉଛି। କିଛି ନାହିଁ, ଖାଲି ଭଦ୍ର। ତ ଏଇଟା ଗୋଟେ ଜରି ଗୋଟେ ତାଙ୍କ ତରଫରୁ ଦେଇଥିଲି, କଭର କରି ଦେଇଥିଲେ ଭଲ ଲାଗୁଛି। ଏଇଟା ତାର ଓରିଜିନାଲଟା। ଠିକ୍ ଅଛି, ମୋବାଇଲ ଟିକେ ଆଗକୁ ଆଣ। ତ ଏବେ ବର୍ତ୍ତମାନ ସ୍ପିକରଟାକୁ ଅନବକ୍ସିଂ କରିବା। ଫ୍ଲିପକାର୍ଟରେ ଏବେ ଆଉ ସେଫ୍ଟି ବକ୍ସ ବୋଲି କିଛି ଆସୁନି। ଆଗେ ବହୁତ ଆସୁଥିଲା, ଏବେ ସେଫ୍ଟି ବୋଲି କିଛି ଆସୁନି। ଇଣ୍ଡିଆରେ ଆସୁଛି ନର୍ମାଲ। ସେଟା ଖୋଲିଲେ ସ୍ପିକରଟେ ଆଉ ଅକ୍ସ କନେକ୍ସନ୍ ଗୋଟେ, ୟୁଏସବି ଚାର୍ଜର ଗୋଟେ ଟାଇପ୍ ସିର ମିଳିଛି। ଆଉ ଏଇ ଆମର ଗୋଟେ ପ୍ରଡ଼କ୍ଟ। ଠିକ୍ ଅଛି। ଆର ଏଇଠି ଅନ୍ ଅଫ୍ ବଟନ୍ ଦେଇଛି, DC 5 DC charger ଦେଇଛି, ଅକ୍ସ କନେକ୍ସନ୍, ୟୁଏସବି ପୋର୍ଟ, ତାପରେ ମେମୋରି କାର୍ଡ଼। ଏତିକି। ଏଥିରେ ମୋଡ୍ ଅଫ୍ ଅନ୍ କରିବା ପାଇଁ ଅଛି। ଏଇଟା ସ୍ଲିମ୍ଟା। ଏତିକି ହେଉଛି ସ୍ପିକର କ୍ୱାଲିଟି। ତ ସାଉଣ୍ଡ ଚେକ୍ କରିନେବା ଟିକେ ଅନ୍ କରିକିରି।
Welcome to MZ Music World. Bluetooth mode.
ବହୁତ ସାଉଣ୍ଡ ହେଉଛି। ତାପରେ ଏବେ ଗୋଟେ ମ୍ୟୁଜିକ୍ ଦେଖିବା। ତ ଏବେ ୟୁଟ୍ୟୁବରେ ଟିକେ ଖୋଲିବାଟା ଟିକେ ଲେଟ୍ ହବ। ତ ୟୁଟ୍ୟୁବଟା ଖୋଲି ଯାଉଛି ଟିକେ। ୟୁଟ୍ୟୁବ ଖୋଲିଗଲେ ମ୍ୟୁଜିକ୍ ଲଗେଇଦେବା।
ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କପି କ୍ଲାଇମ୍ ଲାଗୁଛି, ଯେଉଁ କ୍ଲାଇମ୍ ଲାଗୁଛି, ତାପରେ ଷ୍ଟ୍ରାଇକ୍ ବି ଲାଗିପାରେ ମୋ ଚ୍ୟାନେଲକୁ। ସେଇଥିପାଇଁ ମୁଁ ଆପଣଙ୍କୁ ଏଇଠି ଅଡ଼ିଓ ଶୁଣିପାରୁନି, ତ ଆପଣମାନଙ୍କୁ ମୁଁ ସରି ମାଗୁଛି। ସେଇଥିପାଇଁ ମୁଁ ଆପଣମାନେ ଭାବି ନିଅନ୍ତୁ, ସାଉଣ୍ଡ ବହୁତ ବଢ଼ିଆ ଅଛି, ଆର ସାଉଣ୍ଡ କ୍ୱାଲିଟି ବେଷ୍ଟ ଅଛି। ସେଥିପାଇଁ ମୁଁ ଏଇଥିରେ ସାଉଣ୍ଡ ଦେଇଥିଲି, କିନ୍ତୁ ମୁଁ ନିଜେ ଶୁଣି ଦେଇଛି। ସେଇଥିପାଇଁ ମୁଁ ଆପଣଙ୍କ ଏକ୍ସପିରିଏନ୍ସଟା ଆପଣଙ୍କୁ ମୁଁ ସେୟାର କରିଦେଉଛି। ତ ଆପଣମାନେ ଜାଣିଥିବେ କି ଏଇଥିରେ ସାଉଣ୍ଡ ବହୁତ ବଢ଼ିଆ ଅଛି। ତ ଆପଣ ଜାଣିନିଅନ୍ତୁ, ବହୁତ ସାଉଣ୍ଡ ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କୁ ମୁଁ ଆଉ ଶୁଣିପାରୁନି। ତ ଠିକ୍ ଅଛି, ମୁଁ ଏଇଠି ଆପଣଙ୍କୁ ମ୍ୟୁଟ୍ କରିଦେଉଛି।
ତ ସାଉଣ୍ଡ କମ୍ ଥିଲା ସ୍ପିକରରେ। ମୋତେ ସାଉଣ୍ଡ ଟିକେ ଭଲ ଥିଲା, କିନ୍ତୁ ମୋତେ ଟିକେ କମ୍ ଲାଗୁଛି ଏଇଟାରେ। ମାନେ ଏଇଟା ମୁଁ ଯେଉଁଟାରେ ତାଙ୍କ ଟିକେ ୱାରେଣ୍ଟି ମାଗିଥିଲି, ୱାରେଣ୍ଟି ବିଲ୍ କିଛି ଆଇନି, ପେପର ଫେପର କିଛି। ବାକି ଏଇଟା ଗୋଟେ ଷ୍ଟିକରଟେ ଦେଇ ଦେଇଛନ୍ତି ଆଉ ଏଇଠି ଗୋଟେ ଇଏ ଗୋଟେ ଦେଇ ଦେଇଛନ୍ତି। ବାକି ୱାରେଣ୍ଟି ବିଷୟରେ କିଛି ଦେଇନାହାନ୍ତି। ସାଉଣ୍ଡ ଠିକ୍ ଠାକ୍ ଅଛି, ବ୍ୟାଟେରୀ 2400 mAh ଅଛି। ତ ବାକି ଦେଖାଯାଉ କ'ଣ ହବ ଆଗକୁ, ଚଲେଇବା ତାପରେ। ବାକି ଏଇଟା ଟିକେ କିଛି ପ୍ରକାର କିଛି ମାତ୍ରା ଟିକେ ଭଲ ଅଛି, ସାଉଣ୍ଡ ଟିକେ ଠିକ୍ ଠାକ୍ ଅଛି, ଠିକ୍ ଅଛି। ମାତ୍ର 600 ଟଙ୍କାରେ, 600 700 ଟଙ୍କା ସମଥିଙ୍ଗ ଥିବ, 675 ଟଙ୍କାରେ ଠିକ୍ ଅଛି ସ୍ପିକର। Thank you. ଆଜି ପାଇଁ ଏତିକି, ଭିଡ଼ିଓ ବନ୍ଦ କର।